ରୋଡ଼ ସାରା କାମ।
ଆଜି ସକାଳୁ ସକାଳୁ ଯାଇ 2 ଘଣ୍ଟା ଲାଗି ବାହାର ପଟୁ ଯେଉଁ ସ୍ଲୋପ୍ଟା ହେଇଛି, ସବୁ ମାଟି ପାଣିରେ ଭସେଇ ନେଇଯାଇଛି।
କେତେ କାମ କରିକି ଆଇଲାଣି ମାମା ଟିକେ ଦେଖି।
ତ କ'ଣ କରାଯିବ? ଗାଡ଼ିଟା ଉଠିଲା ଆସି ପ୍ରୋବ୍ଲେମ୍ ହେଉଛି। ଚକା ଖରାପ ହେଲେ କିଏ ବନେଇବ ପୁଣି? ଆମ ପାଖରେ ପଇସା କାହିଁ? ସେଥିପାଇଁ 2 ଘଣ୍ଟା ଲାଗିକି ଦେଖନ୍ତୁ, ରୋଡ଼ ସାରା ପୁରା ବାଲି ସଫା କଲି। ସବୁଆଡ଼ର ପାଣି ଆସିକି ଏଠି ଜମା, ସବୁଆଡ଼ର ମାଟି ଆସିକି ଥିଲା। ମୁଁ ଯାଇ କୋଡ଼ିରେ ତାକୁ ସଫା କରିକି, ରୋଡ଼ ସାରା ଝାଡ଼ୁ କରିକି, ପୁରା ଚିକଣ କରିକି ସବୁ ଏପଟେ ସେପଟେ ସବୁଆଡ଼େ ଦେଖୁଛନ୍ତି। ତାପରେ ସ୍ଲୋପ୍ରେ ଆସିକି ଟିକେ ଟିକେ ମାଟି ଦେଇକିରି ଦେଖନ୍ତୁ, ଏତିକ ଲେବୁଲ୍ କଲି, ସମାନ କଲି।
ଝାଡ଼ୁ ସବୁଦିନ ହେଉଛି, ସବୁଦିନ କାମ କରାହେଉଛି। ହାତ କାଟିଲାଣି, ହାତକୁ ଟିକେ ଫୁଙ୍କି ଦେବୁ।
ତାପରେ ବର୍ଷା ହେଲେ କ'ଣ ହେବ କେଜାଣି?
ଗାଡ଼ି ଯାଉନଥିଲା ନା, ମାଟି ବାଲି ସବୁ ଆସିକି ଆମ ଘର ସାମ୍ନାରେ।
ତ ସେଥିପାଇଁ
କେତେ କଷ୍ଟ ଯାଇକି ଅଧଘଣ୍ଟା ଘଣ୍ଟାଟେ ହେଲାଣି ଲାଗିଥିଲି ରୋଡ଼। କୋଉଠି ଜାନୁ ଦି ସୁରା ବାଲି ଥିଲା ହେଇଠି, ମୁଁ ସବୁ ଯାକ ଦେଇଦେଲି ଆମ ବାଡ଼ ତଳୁ।
କେତେ ସାରା କାମ କରୁଛୁ ଏ ଭଡ଼ା ଘରେ ରହିକି ବି। ଦେଖନ୍ତୁ, ସବୁଦିନ ମାନେ ଘାସ ଉପାଡ଼ା ହେଉଛି, ସବୁଦିନ ସଫା ହେଉଛି, ତଥାପି 5 ଦିନକି ଥରେ ଘାସ ହେଇକି କେତେ। ମାଲିକ ତ କିଛି ବୁଝିବାକୁ ନାହିଁ। ଆଉ କ'ଣ, ଆମେ ତ ଆମର ହଉ, ଆମେ ଆମର ରହୁଛୁ, ସଫା କରିବାଟା ପଡ଼ିଛି। କିନ୍ତୁ ଘରେ କ'ଣ ହେଲେ ବି କି ବାହାରେ କ'ଣ ହେଲେ ବି, ଘରର କବାଟ ଭାଙ୍ଗିଲେ କି କ'ଣ ହେଲେ ମଧ୍ୟ ମାଲିକ କିଛି ବୁଝିବାର ନାହିଁ କି ଘର ଭଡ଼ା କାଟିବାର ନାହିଁ।
ସବୁ କାମ ଆମକୁ କରିବାକୁ ପଡ଼ୁଛି। ଘାସ ତ ଘାସ ବାହାର ଘର ବାଲି ଫାଲି ସବୁ ରୋଡ଼ରୁ ବାହାର କରିକି ଆସିଲି।
ମାସ ହେଲା ବେଳକୁ ପଇସା ହେଲେ ବି ମୁଁ ଦେଖନ୍ତୁ କେତେ କଷ୍ଟରେ ଛୁଆଟାକୁ ଧରିକିରି ହଇରାଣ ହୋଇକି ମୁଁ କେତେ କାମ କରୁଛି।
ଘଣ୍ଟାଟେ ଲାଗିଲାଣି ପୁରା ଗାଧେଇନି 8ଟା ହେଲାଣି। ନ କଲେ ପୁରା ମାଲିକ ଘରକୁ ଆସିବ, ଆମର ଘର ଭିତରୁ ଆସିଲେ ଆମେ ହଇରାଣ ହବୁ।
ତ ଆପଣମାନଙ୍କର ସପୋର୍ଟ ଥିଲେ ଟିକେ ଜାଗା ହେବ, ଘର ଟିକେ ଗୋଟେ ବଖରା ହଉ, ଆମେ ରହିପାରିବୁ।
ମାଲିକ କ'ଣ କିଛି ବୁଝେ, ଡାକିଲେ ସେ ଶୁଣିବ ପଇସା ନେବା।
ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍।
ଆମେ ରହୁଛୁ ସଫା କରିଦେଲୁ। ଆଉ ଘରର କ'ଣ ଅସୁବିଧା ହେଲେ କ'ଣ ମାଲିକ ବୁଝିବନି?
ଦେଖିବେ ଟିକେ ଆମେ ଆଗକୁ ଯାଇପାରିବୁ।
ଗାଡ଼ିଟା କେମିତି ବାହାରିବ ସବୁ ରୋଡ଼ଟା?
କେତେ କଷ୍ଟ କରୁଛି।
ମାଲିକ ରାତି ଆମେ ପଇସା ଖର୍ଚ୍ଚ କରି ପକେଇଥିଲୁ ସବୁ ଆସିକି ପଳେଇଲା ପାଣି ରୋଡ଼ଟା ଯାକ ସଫା କରିଛି।
ଦାଣ୍ଡ ପଟେ ବି ଯାଇକି ସେ ରୋଡ଼ ସାରା ବି ଏମିତି ସବୁ କୋଡ଼ିରେ ଆଡ଼େଇ ଆଡ଼େଇ ସବୁ ସଫା କରିକି ସାଇଜ କରିକି ଆସିଲି।
ରୋଡ଼ ସାରା ସଫା କରିଛି। ଖାଲ ଯାକ ପୁରା
ତାପରେ ଏଇଠି ସବୁ ଅଳିଆ ଫଳିଆ ଗଦା ହେଇଛି, ଘାସ ଫାସ ଏଇଗୁଡ଼ି ଅଛି, ଆହୁରି କେତେ ଅଛି।
ମାଟି ସବୁ ରୋଡ଼ ଯାକର ମାଟି ଆଣି ସେ ଖାଲରେ ଭର୍ତ୍ତି କରିଛି, ସ୍ଲୋପ୍ କରିଛି।
ଯାଇକି ସବୁ ଛୁଆଟା ଖେଳୁଛି ବୋଲି ମୁଁ ସବୁ ଏଗୁଡ଼ା ସଫା କରିଦେଉଛି। କେତେ ସାରା ଅଳିଆ ଗଦା ହେଇଛି ଦେଖିଲଣି? ସେଇଠି ଏତେ ଯାକ ଅଳିଆ ଗଦା ହେଇଛି। ତାପରେ ଆହୁରି ପୁଣି ସେପଟେ ଅଛି, ସିଆଡ଼େ ପୂଜା କାମ।
ଗୁହାଁର ଗଛ
କିଛି କାମ ଘରର ହେଇନି, ରୋଷେଇ କାମ, ଗାଧେଇନି ବି ଏଯାଏଁ, କିଛି କରିନି। ସକାଳଠୁ ଲାଗିଛି ଯେ ଲାଗିଛି କାମରେ। ପୁଣି ମେଡ଼ିସିନ ଖାଇ ଖାଇ କେତେ କଷ୍ଟ କରିବାକୁ ପଡ଼ୁଛି। ସେଇଥିରେ ପୁଣି ନିନ୍ଦା, ମୁଁ ଅଳସେଇ, ଏମିତି ସେମିତି ସବୁ।
ଅନଲାଇନରେ ଗଛ ଆଣିଥିଲି ଦେଖନ୍ତୁ। ଏମିତି ପିଙ୍କ କଲର୍ ଫୁଲ ଫୁଟିଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ।
ତ ଦେଖନ୍ତୁ କେତେ ସାରା କାମ କରିକିରି ଯାଉଛି।
ଏଇଟାରେ ବି ଫୁଲ ଫୁଟିଛି, ଅନଲାଇନରେ ଭାବିଲି ଗଛ ଆଣିଲେ ହେବ ନା ନାହିଁ, କେତେ ବଢ଼ିଆ ହେଇଛି।
ନିହାତି ଦେଖନ୍ତୁ।
ଅପରାଜିତା ଫୁଲ।
ଆମ ଜୀବନ ତ ଏମିତି ଭଡ଼ା ଘରେ ରହି ରହି ଆମେ କଷ୍ଟ କରି କରି ରହୁଛୁ।
ଗାଧେଇ ସାରିଲେ ତୋଳିବା, ଆସିକି ପୂଜା କରିବା, ରୋଷେଇ କରିବା।
ଦିନେ ନ ଖଟିଲେ ଆମକୁ ଖାଇବାକୁ ମିଳିବନି।
କେତେ ଅଳିଆ ହେଇଛି।
ତ ସେଥିପାଇଁ ବୋଲି ନିଜ କାମ ନିଜେ କରୁଛୁ।
ସବୁ ଯାକ କାମ ଘଣ୍ଟାଟେ କଲି, ବର୍ଷା ହେଇଗଲେ କ'ଣ କରିବୁ?
ଛାତି କ'ଣ ହେଇଗଲାଣି, ଛିଡ଼ା ହେଇପଡ଼ିଲି ଟିକେ।
ଚାଁଳ ଭିତରେ ଆମେ କରିଦେବୁ ହେଇଗଲା।
ଆଉ କ'ଣ, ହାତରେ ବି ଫୋଟକା ହେଇଗଲାଣି, ମୋ ହାତ କାଟିଲାଣି।
ଜାନୁ ସେ ଅଳିଆ ନେଇକି ପକେଇ ଦେଇ ସାରି ମଶା ହେଉଛି କୋଉଥିରେ ଗଦା କରିଛି ସବୁ। ମଶା ଯାକ ଖାଇଦେଲାଣି ମୋତେ ତ ଗଦା ମୁଣ୍ଡ ତ କାଢ଼ି ଫୋଙ୍ଗାଡ଼ି ଦେବି। ଗଦା ହେଇଛି କେତେ ଅଳିଆ, ଆହୁରି କେତେ ଘାସ ଅଛି। ଟାଇମ୍ ହେଲାଣି, ଏବେ ଆଉ ହେବ ସବୁଦିନ ଟିକେ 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 କାମ। ସେଇଠି ଏତିକି ଦି ଚାରି ସୁରା ବାଲି ଥିଲା ସେ ରୋଡ଼ରେ ଆମର, ସେଇଠି ପାଣି ଯାଇକି ଜମା ହେଉଥିଲା। ସବୁ ଯାକ ଆମ ବାଟକୁ ଦେଇଦେଲି, ଆଉ ଟିକେ ଆମର ସ୍ଲୋପ୍ରେ ଦେଇଦେଲି। ମୁଁ ସବୁ ଯାକ ସଫା କରିକି ଆଇଲି। ହାତ କ'ଣ ହେଇଗଲା? ଚାରି ସୁରା ମାନେ ହାତରେ ଫୋଟକା ହେଇଗଲାଣି। ଚାରି ସୁରା ବାଲିକି ଦେଲି, ତାପରେ ପୁଣି ମାଟି ଫାଟି ଥିଲା, ସ୍ଲୋପ ସବୁ ଥିଲା, ଆମ ବାଟକୁ ସ୍ଲୋପ କଲି, ବାହାର ଝାଡ଼ୁ କଲି, ସବୁ କଲି, ତାପରେ ଆଇଲି। ହେଲା, ମୁଁ କ'ଣ ଭାବୁଛ କେତେ କାମ କରିକି ହାତ ଫୋଟକା ହେଇଗଲା। କ'ଣ ବସୁଛନ୍ତି ଉଠାନି। ଡାଲି ଭାତ ଡାଲି ବସା ହେଇଗଲାଣି। ମୁଁ ଯାଉଛି ଏଥର ଗାଧେଇକି ଯାଉଛି ରୋଷେଇ କ'ଣ କରାହବ। ଆସିଗଲି ମୁଁ ନୂଆ ବ୍ଲଗ୍ ନେଇକି। ସମସ୍ତଙ୍କୁ ମୋର ପ୍ରଣାମ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ନିହାତି ସମସ୍ତେ ଭଲ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ମୁଁ ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ ଦେଖନ୍ତୁ, ସର୍ଟ ଭିଡ଼ିଓକୁ ଦେଖନ୍ତୁ। ବହୁତ କଷ୍ଟରେ ଭିଡ଼ିଓ କରୁଛି ମୋ ଛୁଆକୁ ଧରି ଧରି। ତା ଭିତରେ ବହୁତ ହି ସାରା କାମ ଦେଖୁଥିବେ। ଏବେ ତ କାମ କରିକି ଆସିକି ଅଲରେଡ଼ି ଫଟୋକା କରିସାରିଛି। ବାହାରର କାମ ଯେଉଁ ମାଟି ଫାଟି ରହିକି ପୁରା ଘରକୁ ସବୁ ପାଣି ରହିଯାଇକି ଘରକୁ ସବୁ ପାଣି ରୋଡ଼ରୁ ଆସିଥିଲା, ସଫା କରିକିରି ତାଙ୍କୁ କହିଲି କି କ୍ୟାମେରା ଦେଖେଇଲେ ସେ ବିଶ୍ୱାସ କରିବେନି ତ କ୍ୟାମେରା ଦେଖେଇଲେନି। ତାଙ୍କେ କାମ କରୁଥିଲେ, ମାନେ ତାଙ୍କ ଘରେ ଭାତ ଡାଲି ବସେଇ ଦେଇଛନ୍ତି। ମୁଁ ମୋର ବାହାର କାମ କରୁଥିଲି। ଘାସ ଫାସ ଟିକେ ସଫା କଲି। ଛୁଆଟା ଅଛି, ସବୁ ଅଳିଆ ଯାକ ରହୁଛି ଏଇଠି। ସବୁ ଗୁଡ଼ା ସଫା କରି କରା କରି କରିକି ଆସିକି ବି ଦେଖୁଥିବେ କୁକୁର ଏଗୁଡ଼ା ସେଗୁଡ଼ା ସବୁ ଥିବେ। ଆଜି ମୁଣ୍ଡ ବି ଧୋଇକି ଗାଧେଇଛି, ଗାଧେଇକି ଜଷ୍ଟ ଆସିଲି। ଆଉ ଆସିକି ଆମ କାମରେ ଆମେ ବ୍ୟସ୍ତ ରହିବା। ମୁଁ ଭାବୁଥିଲି ଫାଷ୍ଟ ମାନେ ପୂର୍ଣ୍ଣିମାଟା ବୋଧେ ଏବେ କେଉଁ ଦିନ ପଡ଼ିଯିବ, ସେଥିପାଇଁ ବୋଲି ମୁଁ ଫାଷ୍ଟ ସେଦିନ ମଙ୍ଗଳବାର କହିଦେଇଥିଲି କିଛି ମଙ୍ଗଳବାର ପଡ଼ିବନି। ତ ଆଜି ବୁଧବାର, ମାନେ କାଲି ମଙ୍ଗଳବାର ତ ଗଲା, ଶୁକ୍ରବାର ଦିନ ପୂର୍ଣ୍ଣମୀ, ତ ଅଶ୍ୱିନ ମାସ ଆସିନି ଯାଇ। ତ ଆଜି ହେଉଛି ମଙ୍ଗଳବାର, ମାନେ କ'ଣ ଟିକେ ନେଇକି ଆସିବେ ଯଦି ମୁଁ ବନେଇଦେବି ନିହାତି, ଯଦି ନହେଲେ ନାହିଁ। ଆଉ ଏମିତି କହିଦେଉଛି ଆଗରୁ, କାହିଁକିନା ଟାଇମ୍ ବି ଆମ ପାଖରେ ନାହିଁ, ବହୁତ ସାରା କାମ କରିବାର ଅଛି। ତାଙ୍କେ ବାପା ପୁଅ ସେପଟେ ଅଛନ୍ତି।
ମୁଁ ଯାଇକି କ'ଣ କରିବି, ସେଲେକ୍ ଟିକେ ମୋ ଗୁଲୁକୁ ଟିକେ ଖୁଆଇଦେବି। ତାକୁ ବି ସଫା ହେଇଗଲାଣି, ତା ବାବା ସଫା କଲା, ମୁଁ ବାହାରେ ସବୁ ସେ କାମ କରୁଥିଲି। କେତେ ସାରା କାମ, ଘର ମାଲିକ ଟିକେ ବି ବୁଝିବାର ନାହିଁ। ଆସିକି କହିଲି, ସିମେଣ୍ଟ ଗୁଡ଼ି ଟିକେ ଆଣନ୍ତୁ, ସ୍ଲୋପ୍ ଟିକେ କରିଦିଅନ୍ତୁ, ପାଣି ଯାକ ଆସିବନି। ଗାଡ଼ିଟା ବି ମାନେ ମୁଁ ମାଟି ଗାଡ଼ି ବି କିଣିକି ପକେଇଥିଲି, ସବୁ ଭସେଇକି ନେଇଗଲା। ମୁଁ କ'ଣ କରିବି? ତ କେତେ ପଇସା ଆମ ପାଖରେ ଅଛି? ଏମିତିରେ ବି ଘରେ ବହୁତ ପଇସା ମୁଁ ଖର୍ଚ୍ଚ କଲାଣି। ମାନେ କ'ଣ କରିବୁ, ରହିଛୁ ତ ଭଡ଼ାରେ, ଆଉ କେଉଁ ନିଜ ଘର ଅଛି ଯେ ରହିବୁ? ତ ଚାଲନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ଆଉ ଆପଣମାନେ ପ୍ଲିଜ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିକିରି, ଲାଇକ୍ ଗୋଟେ କରିକି ସେୟାର କରିଦେବେ, ନିହାତି କରିଦେବେ। ଆପଣ ନିହାତି ଦେଇଥିଲେ ପାଇବେ କେବେ କାହାଠୁ? ଆପଣ ମୋତେ ହେଲ୍ପ କରିଥିଲେ, ଆପଣଙ୍କୁ କିଏ ହେଲ୍ପ କରିବ? ତ ଆପଣମାନେ ଚାଲନ୍ତୁ, ଏବେ ମୁଁ ମେଡ଼ିସିନ ଖାଇଦେବି। ଆଗେ ଏବେ ମୋର ମେଡ଼ିସିନ ଖାଇବି ଖାଲି ପେଟରେ। ସକାଳୁ ଖାଇବାର ଥିଲା, କାମ ତ କରୁଥିଲି, ଖାଇନଥିଲି। ଦେଖନ୍ତୁ, ଗୋଟେ ଖାଲି ପେଟରେ। ବାବାରେ। ପୁଣି ଖାଇସାରିଲା ପରେ ଦୁଇଟା, ପୁଣି ସନ୍ଧ୍ୟାରେ ଖାଲି ପେଟରେ ପୁଣି ଦୁଇଟା, ପୁଣି ଖାଇସାରିଲା ପରେ ଆହୁରି ଅଲଗା ମେଡ଼ିସିନ ଗୁଡ଼ା ଅଛି। ଦେଖନ୍ତୁ, ମେଡ଼ିସିନ ଖାଇକି କାମ କରିବାକୁ ପଡ଼ୁଛି, କାମ କରୁଛି। ସେତିକି ମେଡ଼ିସିନ ଏଠି ଗଦା ହେଇଛି। ଏବେ ମୋ ଗୁଲୁକୁ ଯାଇକି ଟିକେ ସେଲେକି ଖୁଆଇଦେବା। ଆପଣମାନେ ଦେଖନ୍ତୁ, ଗୁଲୁର ମାନେ ଦୁଷ୍ଟପଣିଆ ଯଦି ଦେଖିବେ, ମାନେ ଭାବିବେ ଯେ କ'ଣ ସେ କେମିତିଆ ଦୁଷ୍ଟ ହେଉଛି। ତା ନାଁ ରୁଦ୍ର ନା, ସେଥିପାଇଁ ବୋଲି ସେ ରୁଦ୍ରଠୁ ଆହୁରି ଡବଲ ରୁଦ୍ର ହେଉଛି। ଦେଖନ୍ତୁ, ଏବେ ତାକୁ ମୁଁ ସେଲେକି ଖୁଆଇ ଦେଉଛି। ରୁଦ୍ର, ପାଣି ଟିକେ ପକେଇଲେ ହେଇଯାଇଥିଲେ କୁଆଡ଼େ ଗଲା ସେ? ଆଉ ଟିକେ ଆଉ ଟିକେ। ତାକୁ ଖାଇବା କଥା ପଡ଼ିଲେ ନା, ସିଏ ଦୌଡ଼ିବ କୁଆଡ଼େ ଯେ ତାର ପତା ନାହିଁ। କପଡ଼ା ପିନ୍ଧିବା ପାଇଁ, ପାଉଡ଼ର ଲଗାଇବା ପାଇଁ, ମାନେ ଗାଧୋଇବା ପାଇଁ ଏବେ ଟିକେ ଆଗରୁ ଟିକେ ରାଜି ହେଉନଥିଲା। ମିଠା ଖାଇଲେ କ'ଣ? ହଁ, ଦିଅ ଆଗେ, ଦିଅ ଦିଅ ଦିଅ। ଆଉ ଗୋଟେ ଦଉନା ନାଇଁ ପାଣି ଟିକେ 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 କମ୍ କମ୍ ଖାଲି ଦଉଛନ୍ତି, ବସି ଯାଉଛି। ତମେ କେତିକି ପକଉଛ? ଚାମଚଟି ପକଉଛନ୍ତି? ଖାଉନି ଚାମଚଟି ପକେଇଲେ। ଘରେ ବନଉଛି ଯେଉଁ ଛତୁଆ, ସେ ଚାମଚଟି ଆଉ ଭିଟାମିନ୍ ଗୋଲ୍ଡ ଟିକେ ମିଶେଇକି ତାକୁ ଟିକେ ଖୁଆଉଛି। ତାପରେ ରୋଷେଇ ସରିଲା ପରେ ଭାତ ଟିକେ ଯେଉଁ ଖାଉଛି, ବଡ଼ କଷ୍ଟରେ ଖାଉଛି। ମୁଁ ଡାକୁଛି ବୋଲି ମୁଁ ସେ କୁଆଡ଼େ ବାହାରେ ଯାଇକି ବୁଲୁଛି। ଡାକ ଡାକ ଆଣ।
ଦେଖନ୍ତୁ, ମୋ ଗୁଲଟା କେମିତି ଦୁଷ୍ଟ ହେଉଛି, ସିଏ ତକଲିଫ କରୁଛି, ହଇରାଣ କରୁଛି। କ'ଣ କରିବା, ଛୋଟ ଛୁଆ। ଆଉ ତା ମା ତାକୁ ଟିକେ ଗେଲ କରି ଟିକେ ଖୁଆଇ ଦେଉଛି।
ମୋ ଗୁଲୁକୁ ଏବେ ଖୁଆଇ ଦେଇଛି ଯେ ସେ କେତେ କଷ୍ଟରେ ଖାଉଛି। ଏତେ କଷ୍ଟରେ ବି ଭିଡ଼ିଓ ବନାଉଛି, ଟିକେ ଲାଇକ୍ ବି କରିକି, ଟିକେ ସବସ୍କ୍ରାଇବ୍ କରିକି ଆଗକୁ ନେଇଗଲେ କ'ଣ ମାନେ ଆପଣମାନଙ୍କ ଚ୍ୟାନେଲ୍ ବି ନାଁ କହୁନାହାନ୍ତି, ମୁଁ ବି ସବସ୍କ୍ରାଇବ୍ କରିକି ଚ୍ୟାନେଲ୍କୁ ଆଗକୁ ନେଇଯିବି। ନିହାତି ନା କହିବେ ଆପଣମାନେ, ନିହାତି ମୋ ଚ୍ୟାନେଲ୍କୁ ଆଗକୁ ଟିକେ ନେଇଯାଆନ୍ତୁ। ଆଉ ଆଗକୁ ଦେଖନ୍ତୁ, ସେପଟୁ କହୁଛି ଯେ କରୁନାହାନ୍ତି, ମୋ ହାତ ଦେଖ। ଯାଇକି କାମ କରିବନି, ସେଗୁଡ଼ା ନ କଲା ବେଳକୁ ଇଏ ଯାଇକି ସେଇଠି ସେଇଠି ଲାଗୁଛି। ତାପରେ ସବୁ ଯାକ ପାଣି ବର୍ଷା ହେଲେ ଆଗେ ତ ପଳେଇଥିବେ। ବର୍ଷାରେ ସବୁ ଯାକ ପାଣି ଆସିବ, ସବୁ ଗଛ ସବୁ ମାଡ଼ିକିରି ବାଲି ଯେତିକି ମାଟି ପଳେଇ ଆସୁଛି। ତାପରେ ଗାଡ଼ି ଜାଣି, ତାପରେ ଗାଡ଼ିର ଚକାଟା ବି ଏମିତି ଯାଉଛି ସ୍ଲୋପରେ ଯେ ସେ ଗାଡ଼ିର ଚକା ବି ଯଦି କ'ଣ ହେଲା, ତାପରେ ସେଇଥିରେ ପୁଣି କ'ଣ ଉଠୁନି ଗାଡ଼ିଟା, କେତେ ଏତରେ ଯାଇକି ଉଠୁଛି, ତ ଚକାଟାକୁ ମାଡ଼ ହେବ ନା ନାହିଁ ହେବ। ତାପରେ ଏତେ ଏତେ ମାନେ ବାଲି ଫାଲି ଆସିକି ଘରେ କଥା ହେଇଥିଲା। ଟାୟାରଟା ଆଜି ପଡ଼ିବ ପୁଣି। ପଇସା ପତ୍ର ଟଙ୍କାଟେ ବି ଘରକୁ ଆସିବାକୁ ନାହିଁ, ଟଙ୍କାଟେ ବି ଘରକୁ ଆସିବାକୁ ନାହିଁ। ତ କ'ଣ କରିବା, ଟାୟାର ବି ପକା ହେବ ପୁଣି ଆଉଥରେ। 2500 କି କେତେ ଟଙ୍କା ତାର ବାକି ଆଣିକିରି ସବୁ କାମ କରାହେଉଛି। ଆଉ ତ ଠିକ୍ ଅଛି, କରାହେବ। ଆଉ କ'ଣ କରାହେବ ବୋଲି କ'ଣ ଆଉ ଖାଇବୁନି କି ପିଇବୁନି କି କିଛି କରାହେବନି କି? ଗାଡ଼ି ତ ଆମକୁ ପୋଷୁଛି, ଗାଡ଼ି ଯୋଗୁଁ ଆମେ ରହୁଛନ୍ତି, ଆମର କ'ଣ ଅଛି? ସେଥିପାଇଁ ବୋଲି ଟାୟାରଟି ପକେଇଦେବା। କହିଲି ତ ସେଦିନ ପକେଇଦିଅ ବୋଲି।
ଫେଡ଼ା ଯାଉଛି ମା, କାଲି ଖୋର୍ଦ୍ଧା ଭଡ଼ା ରଖିଛି ହେଲେ।
କହିଦିଅ କହିଲି।
ଟାଇମ୍ କାଢ଼ି ପକେଇବା।
ହଉ।
କେତେ ଦିନ ଫେରା ହେଇଗଲା ମୁଁ ଦେଖିନଥିଲି।
ହଉ, ପକେଇଦେବ ଯାଇକି। ଏବେ ଯାଉଛି ମୁଁ ଫୁଲ ଟିକେ ତୋଳିକି ଆଣିକି ପୂଜା ପାଇଁ ଷ୍ଟାର୍ଟ କରିଦେବି। ଏବେ ଭାତ ଡାଲି ତ କରିଦେଲେଣି, ଡାଲି ଆଉ ଭାତ ତ ବସିଛି ଦେଖୁଥିବେ। ଆଉ ମୁଁ ଯାଉଛି। କ'ଣ ଆଜି ଆମିଷ ଆଣିବ ନା କ'ଣ ମାଛ?
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଆଣିବା, ମାଛ ଆଣିବା।
କେତେ ଟାଇମ୍ ନା ରହିଛନ୍ତି ଦେଖୁଛି।
ଟାଇମ୍ ଦେଖିଲି।
ଦେଖୁଛି 9ଟା, 9ଟା ହେଲାଣି ଟାଇମ୍। କ'ଣ କହୁଛ, ଆଣିବ ନା କ'ଣ? ଆଣିଲେ ମୁଁ ପୂଜା ବିଧି ଆଗରୁ ଆମିଷ ଫାମିଷ କୁଆଡ଼େ ମିଶା ହେଉନି ନା, ସବୁ ଯାକ ରେଡ଼ି କରିକି ଥୋଇ ଦେଇଥିବି। ଆଣିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ନିହାତି ଦେଖନ୍ତୁ କ'ଣ ଆଣା ହେଉଛି। ତ ଚାଲନ୍ତୁ, ମୁଁ ଫୁଲ ତୋଳିକି ଆଣିକି ପୂଜା ପାଇଁ ଷ୍ଟାର୍ଟ କରିବି। ଫୁଲ ତୋଳିକିରି ନେଇକିରି ପଳେଇ ଆସିଲି। ଆଉ ଗୋଟେ କାକୁଡ଼ି ବି ଫଳିଥିଲା ହେଇଠି, କାକୁଡ଼ି ବି ଗୋଟେ ଫଳିଥିଲା। ଆଉ ପିଜୁଳିକି ମୋର ହାତ ପାଇଲାନି, ଆଉ କାକୁଡ଼ି ଗୋଟେ ଫଳିଥିଲା, ନେଇକି ପଳେଇ ଆସିଲି। ଆଉ ଫୁଲ ସବୁ ନେଇକିରି ଆସିଛି ଏଠି ଦେଖନ୍ତୁ, ତୁଳସୀ ପତ୍ର। ଏଇ ଫୁଲର ନାଁ ତ କେହି ବି କହିପାରିଲେନି, ହାରିଲେ। ଏଇ ଫୁଲର ନାଁ କେହି ବି କହିପାରିଲେନି। ହଉ ଚାଲନ୍ତୁ, ଏବେ ଟାଇମ୍ ଯାଉଛି, ମୁଁ ଯାଉଛି ପୂଜା କରିବା, ଠାକୁରଙ୍କୁ ପୂଜା କରିଦେବା, କାକୁଡ଼ି ପୂଜା କରିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲ, ଅପରାଜିତା ଫୁଲରୁ ଆରମ୍ଭ କରି ସବୁ। ଆଉ ଗୋଟେ କାକୁଡ଼ି ଗଛ ଲଗେଇଥିଲି ବୋଲି ସିନା ଫଳୁଛି, ନହେଲେ କେମିତି ଫଳିଥାନ୍ତା? ଟିକେ ଦେଖନ୍ତୁ। ପୂଜା ସରିଯାଇଛି, ଦେଖୁଥିବେ। ଭଗବାନ କେମିତି ଭଲରେ ରଖିବେ ଆଉ ସାହା ହେବେ, ଏତିକି କାମନା ମୋର। କେମିତି ମୋ ଚ୍ୟାନେଲକୁ କେମିତି ଟିକେ ଯେଉଁମାନେ ବି ଦେଖୁଛନ୍ତି ଭଲରେ ରଖନ୍ତୁ। ଆଉ ଯିଏ ଆମ ପଛେ ଲାଗିଛି ତା କଥା କେବଳ ଭଗବାନ ବୁଝନ୍ତୁ, ଏତିକି। ଆଉ ମୁଁ କାହାର କେବେ କିଛି କ୍ଷତି କରିବାକୁ ଚାହେଁନି, ଚାହିଁବିନି, କିନ୍ତୁ ମୋର ପଛରେ ଯିଏ ଲାଗିବ ତା କଥା ଭଗବାନଙ୍କ ଉପରେ ଛାଡ଼ିଦେବି। ଚାଲନ୍ତୁ, ଏବେ ରୋଷେଇ ଆଉ କ'ଣ କ'ଣ ଅଛି ବାକି କରି ବାକି। ଆମର ମଟନ ଆଜି ଲାଷ୍ଟ, ତାପରେ ମୋର ମଙ୍ଗଳବାର ହେଇଥିବ। ପିଆଜ ଟିକେ ପକେଇଥିରେ ମୁଁ ବସି ଦେଇଛି ପ୍ରେସର, ଆଉ ହେଲା ଏଥିରେ ଖଡ଼ିକି ଏଥିରେ ଆଳୁ ଖଡ଼ିଦେବା। ଆଳୁ ବି ମୁଁ କାଟିକି ରଖିବି। ହଳଦୀ ଟିକେ, ଏବେ ଲୁଣ ଟିକେ ପକେଇ। ଏବେ ଦେଖନ୍ତୁ କରି କରେଇରେ ବି ତେଲ, ଆ ଦେହରେ ଆମେ ସୋରିଷ ପକେଇଦେବା। ଅଳ୍ପ ପିଆଜ ପକେଇ ଦେଇଛି, ପିଆଜ ନାହିଁ। ଚାହିଁଲେ ଆପଣମାନେ ଚାରିଟା ପାଞ୍ଚଟା ପିଆଜ ନେବେ, ବହୁତ ଆହୁରି ଭଲ ଲାଗିବ, କିନ୍ତୁ ମୁଁ ଗୋଟେ ପିଆଜ କରିଦେଇ। ଏବେ ଦେଖନ୍ତୁ, ଜିରା, ସୋରିଷ, ପିଆଜ, ରସୁଣ, ଅଦା ଯେମିତି ବାଟନ୍ତି, ଲଙ୍କା ସବୁ ବାଟା ହେଇଯାଇଛି। ଲଙ୍କା, କଞ୍ଚା ଲଙ୍କା ବାଟା ହେଇଯାଇଛି ଏଥିରେ, ସେଥିପାଇଁ ଦେଇଦେବା ମସଲା। ହାଫ୍ ଦେଇକିରି ମୁଁ ହାଫ୍ ରଖିଦେଲି, ହାଫ୍ ଦେଇକିରି ହାଫ୍ ରଖିଦେବି। ଏବେ ହଳଦୀ ଗୁଣ୍ଡ ପକେଇ, ଅଳ୍ପ ଟିକେ ଖାଲି ଲଙ୍କା ଗୁଣ୍ଡ ପକେଇଦେବା। ଏବେ ନର୍ମାଲ ଟିକେ ଖଡ଼ିଦେବା। ପୁରା ଦେଶୀ ମଟନ୍ ଝୋଳ ହେଲା କି, ଏମିତି ବନେଇବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ମୁଁ ତ ଜାଣିନି ବେଶୀ କିଛି, ଗାଁ ଝିଅ, ଗାଉଁଲି ଝିଅ, କ'ଣ ବେଶୀ ଜାଣିଛି। ଦେଖନ୍ତୁ, ମଟନ୍ ଝୋଳ ବନେଇବେ, ଖଡ଼ିବା ପାଇଁକି ଦେଇଦିଅନ୍ତୁ, ପାଇଁକି ଦେଇଦିଅନ୍ତୁ। ଏଇଟାକୁ ଭଲସେ ଦେବା। ଟିକେ ସୋରିଷ ତେଲ ଆଡ଼୍ କରିଦେବେ ଯଦି ଆହୁରି ଟେଷ୍ଟି ଲାଗିବ, କିନ୍ତୁ ସୋରିଷ ତେଲ ମୋ ପାଖରେ ନାହିଁ, ଆଉ ଯାହା ଥିଲା ସେମିତି ମୁଁ ବନେଇ ଦେଉଛି, ତଥାପି ଭଲ ଲାଗିବ। ଦେଖନ୍ତୁ, ହେଲେ ବି ଆମକୁ ଟିକେ ଭଲ ଲାଗିବ, କାହିଁକିନା ସୋରିଷ ଯୋଉଟା ଯୋଉଟା ନଥିବ ସେମିତି ବି କରିବାକୁ ପଡ଼େ। ତ ଏବେ ନେଇକି ପକେଇଦେବା। ତ ଏବେ ଦେଖନ୍ତୁ, ଏଇଥିରେ ଖଡ଼ିଦେବା ଆମେ। ଏଇଥିରେ ବି ଦେଖନ୍ତୁ, ଆମର ମସଲା ଟିକେ ଖଡ଼ା ହେଇଗଲା। ପୁରା ସାଇଡ଼୍ କରିକି ମୁଁ ଚୁଲି ରଖିଛି। ଆଡ଼େ ଡାଲି, ଭାତ ସବୁ। ପୁରା ଆମେ ନେଇକି ଆଳୁ ଦେଖନ୍ତୁ ପକେଇ ଦେଇଛି, ଭଲସେ ଘାଣ୍ଟି ଦେବା। ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍। ଆଉ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନେବେ। ମୋ ଛୁଆକୁ ଧରି ଧରି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କୁଲୁ ଏଇଠି ବସିକି କ'ଣ କରୁଛି? ପାଠ ବହିପତ୍ର ସବୁ ଚିରିକିରି ଫୋପାଡ଼ିକି ଯାହା ବି ହେଲେ କିଛି ଶିଖିଲାଣି। ମାନି ଏମିତି ପୁରା ହଇରାଣ କରୁଛି ଗୁଲୁଟା, ଖାଲି ଦୁଷ୍ଟଟା। ହଁ, ଶୋଇଲା ବାବା ପାଖରେ। ହଁ, ଇଏ ପୁରା ସେମିତି ହୁଲି ଗୁଲୁଟା, ମୁଁ ଗୁଲୁଟା ଏ ଏପଟ ସେପଟ କରିଦେଲି ଏଇଥିରେ, କାହିଁକିନା ଜାଳ କମ୍ ହେଲା, ସେଥିପାଇଁ ଏପଟେ ବସେଇ ଦେଇଛି। ଦେଖନ୍ତୁ, ପୁରା ତ ଆଳୁ ଖଡ଼ା ହେଉଛି। ଦେଖନ୍ତୁ, ଆଳୁ ଖଡ଼ା ବି ହେଇଗଲାଣି ସାଇଜରେ। ପୁରା ଏବେ ମଟନ୍ ପୁରା ଖଡ଼ି ହେଇଗଲାଣି, ପୁରା ଭଲସେ ଖଡ଼ି ଦେଇଛି, ଦେଖୁଥିବେ। ତ ତାକୁ ଆମେ ଆଳୁ ବି ଖଡ଼ିକିରି ମୁଁ ଅଳ୍ପ ଟିକେ ପାଣି ତା ଦେହରେ ଦେଇଦେଇଥିଲି, ତାକୁ ନେଇକି ତା ଦେହରେ ଦେଇଦେବା, ତାପରେ ତାର କଭର ଦେଇଦେବା। ଦେଖନ୍ତୁ, ପୁରା ହେଇଗଲାଣି। ଦେଖନ୍ତୁ, ଏବେ ପକେଇ ଦେଇଛି ତା ଦେହରେ। ଏବେ ଘାଣ୍ଟି, ଭଲସେ ଘାଣ୍ଟିକିରି ଦେଶୀ ମଟନ୍ ଝୋଳ ହେଲା କି, ଗାଁ ମାନଙ୍କରେ କ'ଣ ସବୁ ମସଲା ମସଲି ମିଳେ, ସେଥିପାଇଁ ବୋଲି ଯେମିତି ଥିଲେ ବି ଚଳିବାକୁ କରିବାକୁ। ଏପଟକୁ ଆଣି ବାହାରି ସେଟା ବନ୍ଦ କରିଦେବା। ଏବେ ଦେଇଦେବା ପାଣି, ଏବେ ଦେଇଦେବା ଲୁଣ। ମିଟ୍ ମସଲା ପକାଇବା କଥା, କିନ୍ତୁ ମୋ ପାଖରେ ଚିକେନ୍ ମସଲା ଅଛି, ମୁଁ ଆଡ଼ଜଷ୍ଟ କରିଦେଉଛି, ପକାଇଦେବା। ପକାଇଦେବା ଟିକେ ଅଳ୍ପ ଚିନି। ଚିନି ଦେଲେ ନା ଟେଷ୍ଟି ଆଉ ଟିକେ ଅଧିକା। ଆମେ ସେ ଭଲସେ ଘାଣ୍ଟି ଦେବା। ହୁଇସିଲ୍ ପାଇଁ ଅପେକ୍ଷା ହେବ, ତାପରେ ରେଡ଼ି, ତାପରେ ଖାଇବା। ଆପଣମାନେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିହାତି ଦେଖିବେ କେମିତି ହେଉଛି ମଟନ ଝୋଳ। କେତେ ଦିନ ପରେ ଆଜି ମଟନ ଝୋଳ ହେଉଛି, ତାପରେ 2 ମାସ ଛାଡ଼ିଖାଇ। ଆମ ଘରେ ଦେଖୁଥିବେ, ବେଶୀରେ ଆମିଷ ହୁଏନି, କେବେ କେମିତି ବୁଧବାର ହିଁ ହୁଏ, କିନ୍ତୁ 12 ମାସରେ 13 ପର୍ବ ମୋତି ପାଇଁ ବୋଲି ବେଶୀରେ ହୁଏ। ପାଠ ପଢୁଛି ଟିକେ ଦେଖନ୍ତୁ। ମିଆଉଁ ହାତୀ ହାତୀ କାଇଁ? ଆମ୍ବ କାଳି ଡଗ କାଇଁ? ଡଗ କାଇଁ? କୁକୁଡ଼ା ହେନ୍ କୁକୁଡ଼ା କୁକୁଡ଼ା ନଖ କାଇଁ? ନଖ ନେଲି ମାନେ ନଖ କାଇଁ? ନଖ କାଇଁ? ଫିସ୍ ମାନେ ମାଛ ମାଛ। କୁଲୁ କେତେ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ପାଠ ପଢ଼ିବୁ, ଭଲ ବାବା। ବାବା ନୋଜ୍ କାଇଁ ତ ନୋଜ୍ ଦେଖନ୍ତୁ, କେତେ ବାସ୍ନା। ଏଇଠି ଦେଖନ୍ତୁ, ଚିକେନ ଝୋଳ ରେଡ଼ି ପୁରା। ଦେଖନ୍ତୁ, ଖାଇବାକୁ ରେଡ଼ି ହେଇ ବହୁତ ବଢ଼ିଆ ହେଇଛି ନା ଦେଶୀ ମଟନ ଝୋଳ? ମୁଁ ଖାଇବିନି। ଏମିତି ମଟନ ଝୋଳ ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା କି? ମୁଁ ତାକୁ ଖୁଆଇବାକୁ ଯାଉଛି ଭାତ ଖାଲି ତାକୁ। 11:30 ହେଲା, ତା ଭିତରେ ସେ ତାଙ୍କର କାମ ଅଛି ବୋଲି ମୁଁ ଜଲ୍ଦି ଜଲ୍ଦିରେ ଥିଲି ବୋଲି ତାଙ୍କୁ ତରକାରୀ କାଢ଼ିକି ହିଁ ଦେଇଦେଲି, ସେ ଖାଇକି ଗଲେ। ତାପରେ ୟାକୁ ମୁଁ ଦୋଳିରେ ବସେଇ ବସେଇକି ବସେଇଲି। ତା ବାବା ବି ଟିକେ ଥିଲା, ମୁଁ ବି ଯୋଡ଼େ ଖାଇଥିଲି, କାହିଁକି ଟାବଲେଟ୍ ଖାଇବାର ଅଛି ମୋତେ ବି। ସବୁଦିନ 12ଟା 1 ଏମିତି ଖାଉଛି, ତ ସେଥିପାଇଁ ବୋଲି ମୁଁ ହେଲେ ଟିକେ ଖାଇଥିଲି ଭାତ। ଆଉ ମଟନ୍ ତରକାରୀ କେମିତି ତରକାରୀ ଥିଲେ, ମୁଁ ତରକାରୀ ତାଙ୍କୁ ବାଢ଼ିକି ଦେଇଦେଲି। କହିଲେ ମୋତେ ଅଧାରୁ ଦେଇଦିଅ, ମୁଁ ଖାଇକି ପଳେଇବି, ଏମିତି କହିଲେ। ତ ମୁଁ ସାଙ୍ଗେ ସାଙ୍ଗେ, ତ ମୁଁ କ'ଣ ଆଉ କ'ଣ ଏଇଟା କ'ଣ ହାତର ଜିନିଷ କି ହେଲା, ସାଙ୍ଗେ ସାଙ୍ଗେ ଖାଇକି ଗଲେ। ମୋ ଗୁଲୁ ବି ଭାତ ଖୁଆଇ ଦେଇଛି, ଏଇଠି ବସିକିରି ପାଠ ପଢ଼ୁଛି ମୋ ଗୁଲୁ। ତ ମୁଁ ସେ ଶୋଇ ସାରିଲା ପରେ ତାକୁ କୋଳେଇ ଦେବି। ଦୋଳିରେ ବି ବସୁନି ସେ। ତା କପଡ଼ା ପତ୍ର ଏବେ ଯାଇକି ଶୁଖାଶୁଖି କରିଦେଲି, ବର୍ଷା ବି ଆସିଲାଣି। ତାପରେ ଯାଇକି ସେ ଶୋଇଲେ ମୁଁ ସବୁ ଚୁଲି ଫୁଲି ସଫା କରିବି, ଏଇଟା ଜଗୁଟାକୁ କାଢ଼ିବି, ମଜାମଜି କରିବି। ତ ଚାଲନ୍ତୁ, ଆପଣମାନେ ଏମିତି ବନେଇବେ ନିହାତି ଥରେ ଦେଖିବେ। ଆଉ ଆମେ ତ ଗାଉଁଲି ଲୋକ, ବେଶୀ କିଛି ଜିନିଷ, ବେଶୀ କିଛି ମସଲା ମସଲି ଗାଁରେ ଯଦି ନ ମିଳିବ, ଆମେ କ'ଣ କରୁଛୁ? ଏମିତି ହିଁ କରୁଛୁ ନା, ଆଉ ଟେଷ୍ଟ ବି ଲାଗୁଛି। ତ ଆପଣମାନେ ଚେଷ୍ଟା କରିବେ ଏମିତି ଗାଉଁଲି ମଟନ୍ ଝୋଳ। ଗୁଲୁ ଶୋଇଲା, 12:40 ହେଲାଣି, ସେ ଶୋଇଲା ଏବେ। ଦେଖନ୍ତୁ, ଏବେ ଶୋଇଛି। ମୁଁ ଯାଇଛି ଟିକେ କାମ କରିବାକୁ ପଡ଼ିବ, ମାନେ ଚୁଲି ଫୁଲି ଟିକେ ପୋଛାପୋଛି କରିଦେବି। ଏବେ ତରକାରୀ ସବୁ ଆକୁ କାଢ଼ିକି ଆ ଦେହରେ ରଖିଦେବି। ଏଗୁଡ଼ା ସବୁ ଟିକେ ପୋଛାପୋଛି କରିଦେବି, କାହିଁକିନା ଆମିଷ ଫାମିଷ ମାନେ ଲିଭିଯିବ ଟିକେ, ଯାହା ବି ହେଲେ ଟିକେ ପୋଛାପୋଛି କରିଦେଇଥିବି। ଆଉ ରାତିରେ ବି ଭଲସେ ପୋଛିକି ରଖା ହେଉଛି, ତ ଆମିଷ ହେଇଛି, ମୁଁ ଟିକେ ଏବେ ପୋଛିଦେବି। ଚାଲନ୍ତୁ, ତ ଦେଖନ୍ତୁ, ଏବେ ବାହାର କରିଦେଇଛି, ସେଇଟା ସବୁ ବତୁରେଇ ଦେଇଛି, ମାଜିଦେବି, ମାଜିକି ପୋଛାପୋଛି ଟିକେ କରିଦେଉଛି। ମାନେ ଦେଖିବେ, ଭଲସେ ଦେଖନ୍ତୁ। ମଟନ୍ ଗାଉଁଲି ମଟନ୍ ତରକାରୀ ହେଲେ କ'ଣ ହେଲା, କେମିତି ଲାଗୁଛି, ମାନେ ଆପଣମାନଙ୍କୁ ନିହାତି ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ମଟନ୍ ଝୋଳ ଏମିତି ବନା ହେଇଛି। ତ ଆପଣମାନେ ନିହାତି ବନେଇବେ, ଦେଖିବେ, ନିଜେ ଟେଷ୍ଟ କରିବେ। ଏ ଗାଉଁଲି ଦେଶୀ ମଟନ୍ ତରକାରୀ ଝୋଳ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ନିହାତି ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଗାଁର ଦେଶୀ ମଟନ୍ ତରକାରୀ ମାନେ ମୁଁ ତ ଗାଁରୁ ହିଁ ଶିଖିଛି ନା, ଆଉ କ'ଣ ଗାଁରେ ଯଦି ମସଲା ମସଲି କିଛି ନଥିବ, ଆମେ ପୁଣି ସେମିତି ଆଡ଼ଜଷ୍ଟ କରିକି କରିବାକୁ ପଡ଼ୁଛି। ତଥାପି କ'ଣ ଟେଷ୍ଟି ଆସେନି କି? ବହୁତ ହି ଟେଷ୍ଟି ଲାଗେ। ଏମିତି ବି ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭଲ ଲାଗିବ। ସୋରିଷ ତେଲଟା ଟିକେ ଆଡ଼୍ କଲେ ବି ଭଲ ଲାଗିବ ଯେ, କିନ୍ତୁ ନଥିଲା ତ ସେଥିପାଇଁ ବୋଲି ମୁଁ ବନେଇ ଦେଇଛି। ଆଉ ଦେଖନ୍ତୁ, କେମିତି ପୁରା ମଟନ୍ ତରକାରୀ ହେଇଛି, ଦେଖିକି କହିବେ। ଏମିତି ମଟନ୍ ଝୋଳ ଆଉ ତ ହେବନି ଏବେ 2 ମାସ ଛାଡ଼, ପୁରା ସଫା କରିକି ଚକାଚକ କରିଦେଲି, ଚିକଣ କରିଦେଲି, ପୋଛା ପୋଛି ସବୁ ସରିଲା, ଧୁଆ ଧୁଇ ସରିଲା, ଏଗୁଡ଼ା ବି ସବୁ ସଫା କରିଦେଇଛି। ତାପରେ ନୀତି ପାଇଲେ ଗୁରୁବାର ନା, ତାପରେ ଗୁରୁବାର ହେଲେ କି ନହେଲେ ଆମିଷ ଆକ୍ଚୁଆଲି ସବୁଆଡ଼େ ମିଶାଏନି କି ମୁଁ ଘରେ ଆମିଷ ଫାମିଷ କିଛି ରଖେନି। ମାନେ ଯେଉଁଦିନ ହୁଏ ସେଇଦିନ ହିଁ। ସେଥିରେ ମୁଁ ଗାଧେଇ ବି ସାରିଛି, ଟିକେ କପଡ଼ା ସବୁ ସଫା କରିକି ଆଣିଛି, ଶୁଖେଇ ଦେଇକି ପଳେଇ ଆସି। ବାହାରେ ମେଘ ଆସିଲାଣି ଟିକେ ତ ଦେଖିବେ ଶୋଇ ମୁଁ ତ ଶୋଇଛି ଦେଖୁଥିବେ। ତ ସେ ଭିତରେ ମୁଁ ସବୁ କାମ ସଫା କରିଦେଇଛି। ତାପରେ ସେ ଉଠିଲେ ତ ତା ପଛରେ ଲାଗିବି, ଆପଣମାନେ ଜାଣିଥିବେ। ହଁ, ଚୁଟି ବି ମାନେ ଓଦା ଅଛି, ତ ତାକୁ ବି ମୁଁ ପୋଛା ପୋଛିଛି ଟିକେ ଅଳ୍ପ, ଆହୁରି ଶୁଖିବ ଟିକେ। ତ ଚାଲନ୍ତୁ, ମୁଁ କପଡ଼ା ଯାକ ଶୁଖେଇକି ଆସିଛି। ତ ଦେଖନ୍ତୁ, କପଡ଼ା ପତ୍ର ଅଳ୍ପ ଶୁଖି ଯାଇଥିଲା, ପକେଇକି ନେଇକି ପଳେଇ ଆସିଲି ଆଉ ତାକୁ ଶୁଖେଇ ବି ଦେଇଛି। ଯାଇକି ରଖିଦେବା ଆମ ଗୁଲୁର ଡ୍ରେସ୍ ପତ୍ର ତା ଜାଗାରେ ରଖିଦେବା ତା ଜାଗାରେ। ଏମିତି ତ ସୁଖେ ଦୁଃଖେ ଆମ ଜୀବନ। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଆଗକୁ ମାନେ ଶେଷ ଯାଏ ଦେଖିକି ସବସ୍କ୍ରାଇବ୍ କରିବେ। ଟିକେ ଫୁଲ ହେଲାଣି ମୋ ଗୁଲୁ, ଉଠି ପଡ଼ିବ କାଲି। ଆରେ ହେ, ଏତେ କାମ କଲା ଭିତରେ ତ ମୁଁ ମେଡ଼ିସିନ ଖାଇବାକୁ ଭୁଲି ଯାଇଛି। ମାନେ ଗୋଟେ ପ୍ରକାର ମେଡ଼ିସିନ ଖାଇଛି, ଅଲଗା ମେଡ଼ିସିନଟା 5 ମିନିଟ୍ ଛାଡ଼ି ଖାଇବା କଥା। ମୁଁ କାମ କରୁଥିଲି, ଖାଇନି। ମୁଁ ମେଡ଼ିସିନ ଖାଇଦିଏ। ଦେଖନ୍ତୁ, ମେଡ଼ିସିନ ବଡ଼ ଯାକ ଖାଇଦେଇଛି। ଏଇଟା ତ ବେଶୀ ପିତା ଲାଗୁଛି ଏ ମେଡ଼ିସିନଟା। ଆଉ ମେଡ଼ିସିନ ଦେଖିଲେ ତ, କେତେ ମେଡ଼ିସିନ ଖାଇକି ବି ଦେହ ଖରାପ ହେଇକିରି ବି କେତେ କାମ କରିବାକୁ ପଡ଼ୁଛି କେବଳ ମୋ ଛୁଆ ପାଇଁ। ଆଗରୁ ତ ଏମିତି କ'ଣ ଭିଡ଼ିଓସ୍ ପବ୍ଲିକ୍ ମାନେ କରୁଥିଲି ନା, ଏମିତି ବନଉଥିଲି, କିନ୍ତୁ ସୋସିଆଲ ମିଡ଼ିଆର ସାହାଯ୍ୟ ମାଗିନଥିଲି। କିନ୍ତୁ ଏବେ ମାଗୁଛି ମୋ ଛୁଆ ପାଇଁ କେବଳ। ତ ଚାଲନ୍ତୁ, ମୁଁ ଟିକେ ଶୁଖେଇ ଦେବି। ଯଦି ପାରିବି ଗୋଟେ ତା ପାଖରେ ବସିକି ବ୍ଲଗ୍ଟେ ବନେଇଦେବି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିକି ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ଆଉ ଯଦି ବାକି ପଛରେ କ'ଣ କାମ କରେ ସେୟାର କରିବି, ନହେଲେ ତ ଏତିକିରେ ମୁଁ ରହିବି। ଜୟ ଜଗନ୍ନାଥ। ଆପଣମାନେ ମୋ ନିଶ୍ଚୟ ଭିଡ଼ିଓକୁ ଭଲ ଲାଗିବ ସେୟାର କରିବେ।
ଏବେ ହେଇଛି ମୋ ସଜବାଜ। ଗୋଟେ ବ୍ଲଗ୍ଟେ ବନେଇଦେବି। ମୋ ଗୁଲୁ ଶୋଇଛି ନା, ସେଥିପାଇଁ ଗୋଟେ ବ୍ଲଗ୍ଟେ ବନେଇଦେବି। ଦେଖନ୍ତୁ କେମିତି ଲାଗୁଛି। ବେଶୀ କିଛି ଲଗେଇନି, ଏମିତି ଟିକେ ଖାଲି ନର୍ମାଲ୍ ଲଗେଇ ଦେଇଛି। କେମିତି ଲାଗୁଛି?
ମୁଁ ବ୍ଲଗ୍ଟେ ବନେଇବା ପାଇଁ ବୋଲି ରେଡ଼ି ହେଇଥିଲି, କିନ୍ତୁ ଦେଖିଲା ବେଳକୁ ଇଏ ଉଠିକି 10 ମିନିଟ୍ ହେଲା ସେତେବେଳେ ଖଡ଼ ଖଡ଼ ହେଲା, ତାପରେ ଉଠିଗଲା। ମାନେ ଅଧଘଣ୍ଟାରେ ତ ଶୋଉଛି। ଆଉ ତ କ'ଣ କରିବା? ଫାଷ୍ଟ ମୋ ଗୁଲୁ, ତାପରେ ବ୍ଲଗ୍ ବନାଉଛି। ଆଉ କଷ୍ଟମଷ୍ଟେ ମୋ ଗୁଲୁ ପାଇଁ ତ ସବୁ କାମ କରୁଛି। ଆପଣମାନେ ନିହାତି ସପୋର୍ଟ କରିବେ ଆଉ ଆଗକୁ ଟିକେ ନେବେ ଭାବୁଛେ, ସଫଳ ଟିକେ କରନ୍ତୁ। ମୋ ଗୁଲୁଟାକୁ ଟିକେ ଦେଖନ୍ତୁ କେମିତି ହେଉଛି। ଶୋଇକି ଉଠିଛି, ମୋ ପାଖରେ ହିଁ ଆସିକି ବସିଛି ମୋ ଗୁଲୁ। କେମିତି ଲାଗୁଛି ଦେଖିବେ ମୋ ଗୁଲୁର ମୋର। ଖାଲି ମୋ ମୋବାଇଲ କଥା ଶିଖୁଛି ବୋପା ମା, ମୋବାଇଲ ଶିଖିକି ସବୁ ଚଷମା ଭାଙ୍ଗିଲା, ବଇଁଶୀ ଭାଙ୍ଗିଲା, କ'ଣ କ'ଣ ଭାଙ୍ଗିଲା। ଏବେ 2500 ଟଙ୍କା ଜାତୀୟ ପଇସା ବି ଥିଲା ଟିକେ ଘର ଭଡ଼ା ପାଇଁ, ସବୁ ଧରିକି ଏବେ ଯିବେ। ମୁଁ ତ ଟିକେ ଟିକେ ରଖିଛି ପଇସା ଘର ଭଡ଼ା ପାଇଁ। ଯାଇକିରି ଗାଡ଼ିର ଟାଇର୍ ପକା ହେଇଥିବ। ଦେଖନ୍ତୁ, 2500 ଟଙ୍କା କେତେ ପଇସା ଭଗବାନ। କ'ଣ ପାଇଁ କେମିତି କାନ୍ଦୁଛି?